କେତେ ଥର ଆଉ ମାରିବେ? ଏମିତିରେ ତ ମାରି ସାରିଲେଣି, ଆଉ ବାକି ରହିଲା ଏ ଦିହଟା, ଏଇଟାକୁ ମୁଁ ରଖିଲେ ତ।
କାଇଁଚ, ତୁ କଣ କହୁଛୁ ଯେ ମୁଁ କିଛି ବୁଝିପାରୁନି।
ମୁଁ ଜୀବନ ହାରିଦେବି ଗୋକୁଳି।
ଛି, ସେମିତି କହନ୍ତିନି।
ହଉ, ମୋ ପାଇଁ ବହୁତ ଦହଗଞ୍ଜ ହେଲୁ, ରାତି ସାରା ବି ଚେଇଁଲୁ, ଯା ଦେଉଳକୁ ଫେରିଯା।
ତୁ କୁଆଡ଼େ ଯିବୁ?
ମୁଁ ମୋ ଘରକୁ ଫେରିଯିବି।
ନାଇଁ ଲୋ, ସେ ଘରକୁ ଆଉ ଯାଆନି, ସେମାନେ ତୋତେ ଜୀବନରେ ମାରିଦେବେ, ଟେକା ପଥର ପକେଇବେ, ବାର କଥା କହିବେ। ମୋ କଥା ମାନେ ତୁ ସେ ଘରକୁ ଯାଆନି।
କୁଆଡ଼େ ଆଉ ଯିବି ଯେ? ବାପା ତ ସେଇ ନିଆଁ ଲଗା ସରପଞ୍ଚ ପାଖରେ ଘରଟାକୁ ବନ୍ଧା ପକେଇଛନ୍ତି। ଆଉ ସେ ପୋଡ଼ା ମୁହଁ ଆଜି ନହେଲେ ବି କାଲି ମୋ ଘରଟାକୁ ନେଇଯିବ। କୁଆଡ଼େ ମୁଁ ଯିବି?
ଆଇଛ, ଗୋଟେ କଥା କହିବି, ମାନିବୁ?
ହଁ, କହ।
ମାନିବୁ ଯଦି କହିବି, ନହେଲେ ନାହିଁ।
କହ, ମାନିବି।
ତୁ ଟିକେ ଏଇଠି ବଇଲୁ, ବ।
ହଁ, କହୁନୁ, କଣ କହିବୁ ବା?
କିଛି କହିବିନି ଯେ, ତୁ ଟିକେ ଆଖି ବନ୍ଦ କଲୁ।
କାହିଁକି?
କହିଲୁ ତ ଯାହା କହିବି ମାନିବୁ ବୋଲି।
ହଉ, ହେଲା। ଗୋକୁଳି, କଣ କରୁଛୁ? ବାୟା ହେଲୁ କି?
ହଁ ମୁଁ ବାୟା, ହଁ ମୁଁ ପାଗଳ, କଣ ନୂଆ କରି ଜାଣିଲୁ କି?
ମୋ ଗୋଡ଼ ଦିଟାକୁ ଛି, ପାପ ହବ ମୋର।
ଆଇଛ, ସେ ରାକ୍ଷସ ଗୁଡାକ ତୋର ସାରା ଦେହଟାକୁ ଦଳି ଚକଟି ପକେଇଥିବେ, ହେଲେ ତୋର ଏଇ ଲକ୍ଷୀ ପାଦ ଦିଟାକୁ ତ କେହି ଛୁଇଁ ନଥିବେ ନା। ଏ ପାଦ ଦିଟା ମୋର, ଖାଲି ମୋର, ଆଉ କାହାର ନୁହେଁ, ଖାଲି ମୋର, ଖାଲି ମୋର, ଖାଲି ମୋର।
ଗୋକୁଳି,
କାଇଁଚ, ତୁ ମତେ ବାହା ହବୁ?
କଣ କହୁଛୁ ଗୋକୁଳି?
ମୁଁ ତୋତେ କହୁନଥିଲି ମୁଁ ଗୋଟେ ଝିଅକୁ ତିରିନେକା ସୁଖ ପାଏ ବୋଲି? ସେ ଝିଅ ତୁ ଲୋ କାଇଁଚ। କହ କାଇଁଚ, ମୋ ସ୍ତ୍ରୀ ହବୁ? କାଇଁଚ ମୋର ସ୍ତ୍ରୀ, କାଇଁଚ ମୋର ସ୍ତ୍ରୀ, କାଇଁଚ ମୋର ସ୍ତ୍ରୀ, କାଇଁଚ ମୋର ସ୍ତ୍ରୀ। କାଇଁଚ, ମୁଁ ତୋର କଣ ହେବି କି? ଗେରସ୍ତ ନା? କାଇଁଚ ମୋର ସ୍ତ୍ରୀ, କାଇଁଚ ମୋର ସ୍ତ୍ରୀ।
ଦେଖିଲ ତ ସେ ଟୋକିକି କେମିତି ମୁଁ ପାନେ ଦେଲି?
ଗୋ ଗୋ ବା ବା ବା।
ଗୋକୁଳି ବାୟା, ହେଇଠି ସରପଞ୍ଚ ଗୋକୁଳି ବାୟା, ହେଇଠି ବା ମଠେଇ ମଠେଇ ଆସୁଛି ରହିଗଲା, ହେଇଟା ରହିଗଲା। ଚାଲ ସାରେ।
ଆରେ ତୋ ସାହସ ତ କିଛି କମ ନୁହଁ। ତମ ପାଇଁ ନିଆଁ ପାଣି ସବୁ ବନ୍ଦ ହେଲା, ସେ ଟୋକିକୁ ଆମେ ଗାଁରୁ ବାସନ୍ଦ କଲୁ, ତୁ ଏଡ଼େ ମରଦ, ତାକୁ ନେଇ ଗାଁର ଆର ମୁଣ୍ଡରେ ରଖିଲୁ।
କାଇଁଚ ତ କିଛି ଖାଇଲି ନାହିଁ, ତେମେ ତ ତାକୁ।
କୁଆଡ଼େ ପଳଉଛୁ?
ତାର କିଛି କାଇ ନାହିଁ। ଆରେ ସେ କାହିଁ ଯାଉଥିଲା ମନ୍ତ୍ରୀ ପାଖକୁ? ତୁ ନିର୍ଲଠା ପରା, ତା ପାଇଁ ହାକିମି ଦେଖାଉଥିଲୁ, ଗାଁ ସାଇ ଭାଇ ବାର କଥା କହୁଥିଲୁ। ଆବେ କହୁଥିଲୁ ମାନେ ଏବେ?
ହଁ କହୁଥିଲି, କାଇଁଚ ମୋ ସ୍ତ୍ରୀ, ମୁଁ କହନ୍ତିନି।
ଆବେ ତତେ ମୁଁ ଫାଇନାଲ କହିଦଉଛି, ତୁ ତୁ କି ସେ ପୋଡ଼ା ମୁହିଁ କାଇଁଚ ଏ ଗାଁରେ ପଶି ପାରିବନି। ସବୁଠି ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଦେଇଛି, ତତେ କି ସେ କାଇଁଚକୁ କେହି କାମ ଦାମ ଦେବେନି। ଏମିତିକି ସେ ମନ୍ଦିରକୁ ଯାଇକିରି ଭୋଗ ବି ଖାଇପାରିବୁନି, ହେଲା?
ଯିବି ଯିବି ଯିବି, ମାକୁ ଦେଖିବାକୁ, ତା ଭୋଗ ଖାଇବାକୁ ନିଶ୍ଚୟ ଯିବି। ତମେ କିଏ ମନା କରିବାକୁ?
ମୁଁ କିଏ? ହେରେ ହେ, ତୁ ମୋ ମୁହଁରେ ଜବାବ ଦଉଛ?
ସାହସ ତ କମ ନୁହଁ।
ଏ ଅରକ୍ଷିତ, ପରୀକ୍ଷିତ।
ଆଜ୍ଞା।
ମନ୍ତ୍ରୀ ପାଇଁ ଯୋଉ ବାଣ ଆସିଥିଲା, ବଳିଶି କହୁଥିଲୁ ନା?
ବୋ ବୋ
ଲଗା ତା ଧୋତିରେ।
ଆଲୋ ଆଲୋ,
ନାଇଁ ନାଇଁ, ତୁ କାନ ଧରୁଛି,
ଆବେ ତା ଧୋତିରେ ଲଗା।
ରହିଗଲା, କଥା କହୁଛି, ରହିଗଲା।
ତମ ଗୋଡ଼ ଧରୁଛି, ଭୁଲ କରିବ, ମୁଁ ତମକୁ ଭୋଗ ଖାଇବି, ମତେ ଛାଡ଼ିଦିଅ।
ଆଲୋ ଲଗାଲୋ, ସେ ବାଡ଼ି ପଡା ଏ ଲଗା
ଲଗା।
ମରିଯିବି, ଛାଡ଼ିଦିଅ, ଛାଡ଼ିଦିଅ, ନାଇଁ ଆଉ ଛାଡ଼ିଦିଅ ମତେ,
ଲଗା ତା ଲଗା ଲଗା ତା ଲଗା
ଆବେ ଲଗା ବେ, ମାର ମାର, ଦେଶୀ ମାର
ଛାଡ଼ିଦିଅ, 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 ଏ ମା ଭଟ୍ଟାରିକା, ଛାଡ଼ିଦିଅ,
ଧୀରେ ଧୀରେ। ହଁ,
ମାର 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 ମାର।
ଛାଡ଼ିଦିଅ, ଛାଡ଼ିଦିଅ।
ଲାଗିଲା ଲାଗିଲା।
ୟା ପୁଅ ଗୋକୁଳି ସାପ ନାଙ୍ଗୁଡ଼ିରେ ହାତ ମାରୁଥିଲା, ଜାଣିନି ପରା।
କାଇଁଚ, ଏ ମା କାଇଁଚ।
ଗୋସେଇଁ, ତେମେ?
ହଁ ହଁ, ହେଲା। ଇଏ ଗୋକୁଳି କାଇଁ?
ଗାଁକୁ ଯାଇଛି, ଲେଉଟିନି ତ। କଣ ହେଲା ଗୋସେଇଁ?
ହବ ଆଉ କଣରେ ମା, ତତେ ଆଉ ଗୋକୁଳିକି କୌଟିଲ୍ୟ ମିଶ୍ର ଗାଁରୁ ବାସନ୍ଦ କରିଛନ୍ତି। କଣ କରିବା ଆଉ କହ? ଶାସ୍ତ୍ର କହୁଛି ବଡ଼ ଲୋକକୁ ଉତ୍ତର ନାହିଁ। କଣ କରିବା କହ? ତୁ ଚିନ୍ତା କରନି ରେ ମା, ମା ଭଟ୍ଟାରିକା ତୋ ପାଇଁ ଗୋଟେ ଭଲ ଲୋକଟିଏ ଜୁଟେଇ ଦେଇଛନ୍ତି। ନେ ମା, ନେ ନେ, ଭୋଗ ଆଣିଛି, ଦୁହେଁ ମିଶି ଖାଇଦବ।
ସିଏ ତ ଯାଇଥିଲା, ଆଣିଥାନ୍ତା, ତେମେ ଆଉ କାହିଁକି?
ଆଲୋ କଣ ବୁଝୁଛୁ ଲୋ ହୁଣ୍ଡି? ଆଉ ଗୋକୁଳିକି ପରା ଦେଉଳ ଯିବା ମନା। ଆଲୋ ସିଏ ଦେଉଳକୁ ନ ଯାଇ ପାଇଲା ନାହିଁ, ମୁଁ ତ ତମ ପାଖକୁ ଆସିପାରିବି।
ଗୋସେଇଁ।
ନେ। ଛି ମା, କାନ୍ଦିନି, କାନ୍ଦିନି ରେ କାଇଁଚ, କାନ୍ଦିନି। ଦେଖ ଅନା, ଦେଖ, ସେଠି ଯିଏ ବସିଛି ସିଏ ହେଲା ଆମର ହର୍ତ୍ତା କର୍ତ୍ତା ଦାତା ବିଧାତା ସବୁ କିଛି। ସିଏ ନ୍ୟାୟ କରିବ ଲୋ ମା, ସିଏ ନ୍ୟାୟ କରିବ। ନେ ଭୋଗ ଅଛି, ଖାଇଦେବ ହେଲା। ହଉ, କେତେ ଦିନ ଏମିତି ଚାଲିବ ଚାଲୁ, ତୁ ଚିନ୍ତା କରନି ରେ ମା। ମୋ ମନ କହୁଛି ସେ ନିଶ୍ଚୟ କିଛି ଗୋଟେ କରିବ। ହଁ ହଁ, ନିଶ୍ଚୟ କିଛି ଗୋଟେ କରିବ। ମୁଁ ଗଲି ରେ ମା, ମୁଁ ଗଲି।
ଏ ମା, କଣ ହେଲା ତୋର?
କଣ?
ତୁ ଏମିତି କାନ୍ଦୁଛୁ କାହିଁକି?
କିଛି ହେଇନି, କିଛି ହେଇନି।
କଣ ହେଇଛି ମତେ କହିବୁନି, ଲୁଚଉଛୁ?
କହିଲି କହିଲି ପରା କିଛି ହେଇନି।
ମୋ ଦିହ ଛୁଇଁ କହିଲୁ।
ସେମାନେ ମୋ ଧୋତିରେ ବାଣ ଲଗେଇ ଦିଆସିଲି ମାରିଦେଲେ। ମୁଁ ତାଙ୍କ ଗୋଡ଼ ଧୋଇଲି, ମୁଁ କାନ ଧୋଇଲି, ମତେ ଶୁଣିଲେନି। ଦେଖୁନୁ କେମିତି ଫୋଟକା ହେଇଯାଇଛି, ପଡୁଛି ପଡୁଛି। ମତେ କହିଲେ ତୁ ଦଉଳକୁ ଯାଇପାରିବୁନି। ମୁଁ କହିଲି କାହିଁକି ଯାଇପାରିବିନି? ଆଉ ରାଗିକି ସେମାନେ ବାଣ ମାରିଦେଲେ। ପଡୁଛି, ଯା, ଛାଡ଼ିଦେ, ଛାଡ଼ିଦେ ମତେ, ପଡୁଛି। ସେମାନଙ୍କୁ ସେମାନେ ମତେ ମାରିଦେଲେ।
ମୁଁ ଏମିତି ହିନି କପାଳି ହାତ ଧରି ରାଗିଲେ ହବ? ଗୋସେଇଁ ଆସିଥିଲେ, ଭୋଗ ଦେଇ ଯାଇଛନ୍ତି, ଗୁଣ୍ଡେ ଖାଇଦେ। ଆମର ଆଉ ସେ ନିଆଁ ଲଗା ଗାଁକୁ ଯିବା ଦରକାର ନାହିଁ। ଗଲେ ସିନା ବାର କଥା କହିବେ କି ବାର କଞ୍ଜୁରା ଦେବେ କି ତ ଧୋତିରେ ଆଉ ଏଠି ଯଦି ଅସୁର ପୋଲ ରଖି ନଦେବେ, ଆମେ ଗାଁ ଛାଡ଼ି ଆଉ କୁଆଡ଼େ ପଳେଇବା। ଆସେ, ଉଠ ଉଠ।
ଆଲୋ, ହସୁଛୁ କଣ? ମୁଁ ତ ତୋ ଉପରେ ରାଗିକି ଗୋଇଠା ମାରିଦେଲି। ତୁ ମୋ ଉପରେ ରାଗନ୍ତୁ କି କୋଷନ୍ତୁ, ସେମିତି ନ କରି ଖିଲି ଖିଲି ହେଇ ହସୁଛୁ। ଏ କାଇଁଚ, ହସୁଛୁ କଣ ପାଇଁ?
ଏମିତି ବାଗରେ ଗୋଇଠା ମାଇଲୁ ଯେ ସକାଳ ପହରୁ ନିଆଁ ଲଗା ମୁଣ୍ଡଟା ବିନ୍ଧୁଥିଲା, ସଫା ଛାଡ଼ିଗଲା। ତୋ ଗୋଇଠାରେ କିମିଆ ଅଛି ଗୋକୁଳି, ଗୋଟିଏ ଗୋଇଠାରେ ମୁଣ୍ଡ ବିନ୍ଧା ଏକାଥରେ ଛୁ।
କଣ କହୁଛୁ? ମୋ ଗୋଇଠା ଖାଇ ତୋ ମୁଣ୍ଡ ବିନ୍ଧା ଛାଡ଼ିଗଲା?
ସତ କହୁଛି, ଏ ଦେଖୁନୁ ଆଖି ଛୁଉଁଛି। ହଉ, ତୁ ବହୁତ ରାଗିଲୁ ଆଜି। ଆ ଖାଇବା। ଦେଖିଲୁ, ଭୋକରେ ମୋ ପେଟ ପିଠିରେ ଲାଗିଲାଣି, ଆଉ ତୁ ଖାଉନୁ ବୋଲି ମୁଁ ବି ଖାଇପାରୁନି। ଦେଉଳ ଗୋସାଇଁ ଭୋଗ ଦେଇଥିଲେ, ନେ ଖା, ମୋ ସୁନାଟା ପରା, ଖା। ହଁ, ଖାଇଦେ। ନେ, ପିଇଦେ। ଶୋଉନୁ?
ନାଇଁ, ତୁ ଶୁଅ, ମୁଁ ଆଉ ଟିକେ ଗଲେ ଶୋଇବି।
କଣ ତୋର ଆଜି ହେଇଛି କେଜାଣି? ହଉ, ମୁଁ ଶୋଇଲି। ଆଁ, ଏମିତି ବାଗରେ ଗୋଇଠା ପକେଇଲୁ ଯେ ସକାଳ ପହରୁ ମୁଣ୍ଡଟା ବିନ୍ଧୁଥିଲା, ସଫା ଛାଡ଼ିଗଲା। ତୋ ଗୋଇଠାରେ ମନ୍ତର ଅଛି ଗୋକୁଳି, ଗୋଟିଏ ଗୋଇଠାରେ ମୁଣ୍ଡ ବିନ୍ଧା ଏକାଥରେ ଛୁ।
କାଇଁଚ, କାଇଁଚ, ଉଠିଲୁ।
କଣ ହେଲା? ଛାଇ ନିଦରୁ ମତେ କାହିଁକି ଉଠେଇଲୁ?
ଗୋଟେ କଥା ମୋ ମଥାରେ ଢୁକିଛି।
କଣ?
ଶୁଣିବୁ? ର। କେହି କୁଆଡ଼େ ନାହାନ୍ତି। କିଛି ହବନି କହୁଛି ପା।
ହଉ, ମୋ କଥା ତ ମାନୁନୁ, ହେଲେ ପଛରେ ଯଦି କିଛି ଏପଟ ସେପଟ ହୁଏ, ମତେ ଆଉ କିଛି ଦୋଷ ଦେବୁନି, କହିଦଉଛି।
କହିଲି ପା କିଛି ହବନି ବୋଲି। କହନ୍ତିନି, ଯେସାକୁ ତେସା ଆଉ ହାରାମଜାଦାକୁ ଦୁଇଟା ପୋଷା। ମ ମ ମ ମ।
ଆଲୋ ଥାଉଲ ପଡା ମୁଆଁ, ତୁ।
ତୁଇ ଖନେଇଲେ ମୁଇଁ ସିନା ବୁଝିବି, ତୋ ହଜିଲା ଛେଳି ମଣି କେମିତି ବୁଝିବ ବା? ରହିଥା, ମୁଁ ଡାକୁଛି, ରହିଥା। ମଣି ଲୋ ମଣି, ଆଲୋ ଇଆଡ଼େ ଆ ବା ମଣି। ଆଲୋ ଖୁଣ୍ଟରେ ବାନ୍ଧି ନଥିଲୁ କି କୁଆଡ଼େ ଲୋ ମଣି? ମଣି, ମଣି, ଆଲୋ ଇଆଡ଼େ ଟିକେ ଦେଖ ବା। ମଣି, ମଣି।
ଶରଣ ପଶୁଛି ଗୋ ବାବା, ହେ ଗୋଇଠା ବାବା, ଗୋଇଠା ମାରି ଏ ପାପିନୀକୁ ରକ୍ଷା କର ବାବା। ବାବା ଗୋ ବାବା, ଗୋଇଠା ବାବା, ବାବା ଗୋ ବାବା, ଗୋଇଠା ବାବା।
କି ଲୀଳା ଚାଲିଛି? ଆଲୋ ଅନାଲୋ, ଇଏ ଗୋକୁଳି ବାଇଆକୁ କାହିଁକ ବାଇଆଣି କଣ ପୂଜା କରୁଥିଲ ମା? ଆଲୋ ଇଏ ଗୋଇଠା ବାବା କଣ ଲୋ ମା?
ହେଇଟି ଇଏ ଆଉ ଆଗର ସେ ଗୋକୁଳି ବାଇଆ ନୁହଁ, ଇଏ ହଉଛନ୍ତି ଗୋଇଠା ବାବା। ବାବା ଗୋ ବାବା, ଗୋଇଠା ବାବା, ବାବା ଗୋ ବାବା, ଗୋଇଠା ବାବା।
ଗୋଇଠା ବାବା? ଆଲୋ ସିଏ ପୁଣି କଣ ଲୋ ମା?
କାଲି ରାତିରେ ୟା ଦେହରେ ମା ଭଟ୍ଟାରିକା ବିଜେ ହେଇଛନ୍ତି। ଗୋକୁଳି ଆଉ ଆଗର ସେ ଆଜେ ବାଜେ ଲୋକ ନୁହଁ ମ, ଇଏ ଠାକୁରାଣୀଙ୍କର ଚଳନ୍ତି ପ୍ରତିମା।
ଆଲୋ ଇଏ ଗୋକୁଳି ବାଇଆ କୁଆଡ଼େ ଠାକୁରାଣୀଙ୍କ ଚଳନ୍ତି ପ୍ରତିମା ଲୋ ମା? ହେଇଠି ଅନାଲ ଛପାରି, ଯାହା ତ ଲୋକ ହସ ହେଇଚୁ ହେଇଚୁ, ଆଉ ହ ନା କହିଲା କଣ ନା ଗୋଇଠା ବାବା।
ହେଇଟି ବାବାଙ୍କୁ ଯିଏ ସେମିତି କହିବ ତାର ବଂଶ ନାଶ ହବ, ଆଉ ଯିଏ ବାବାଙ୍କର ଶରଣ ପଶିବ ତାର ମନୋକାମନା ପୂରଣ ହବ। ବାବା ଗୋ ବାବା,
ସତେ?
ବାବା ଗୋ ବାବା, ବାବା ଗୋ ବାବା।
ବୁଝିଲୁ ଅରିଜିତ, ଇଏ ବେଳେ ବେଳେ ଏମିତି ହୁଏ ଯେ ସାଧା ଲୋକଙ୍କ ଦେହରେ ବି ଠାକୁରାଣୀ ବିଜେ ହୁଅନ୍ତି।
ବାବା ଗୋ।
ସେ ଯୋଉ ତତେ ନେଇପୁର ଗାଁର ଗାଇଆଳ ଛୁଆ କଥା ଶୁଣିନୁ? ଏମିତି ହୁଏ ଯେ ହେଲେ ଇଏ ବାବା ବିଜେ ହେଇ ହେଇ, ମା ବିଜେ ହେଇ ହେଇ, ସେସବୁ ଏଇ ବାଇଆଟା ଦେହରେ ବିଜେ ହେଲେ ହେଇଥିବେ। ହଉ କହୁଛୁ ଯଦି, ହେଇ କହିଲୁ ତ ବାବାକୁ ଦବା ଗୋଟେ ଆଶୀର୍ବାଦ। ମୁଁ ତତେ କାହିଁକି କହୁଛୁ ବା? ଇଏ ଗୋକୁଳି ନାଇଁ ଲୋ ବାବା ଲୋ ଗଇଠା ବାବା, ଇଏ ଆମ ଅରିକ୍ଷିତର ଛେଳି ମଣି କାଲି ହଉ ହଜିଲାଣି ଯେ ଏପର୍ଯ୍ୟନ୍ତ ମିଳିନି। ଆ ତାକୁ ଦେଲ ଗୋଟେ ଆଶୀର୍ବାଦ, ତା ଛେଳି ମଣି କେମିତି ମିଳିଯାଉ।
ସେମିତି ନୁହେଁ, ଯାହାର ଆଶୀର୍ବାଦ ଲୋଡ଼ା ସେ ବାବାଙ୍କ ପାଖରେ ଆଣ୍ଠୁ ମାଡ଼ି ମଥା ପୋତି ବସିବ, ବାବା ତାକୁ କଷିକି ଗୋଇଠାଟିଏ ଦେବେ। ବାବାଙ୍କ ପାଖରେ ଗୋଇଠା ଖାଇ ଭକତର ମନୋକାମନା ପୂରଣ।
କଣ ହେଲା? ଇଏ ଗୋକୁଳି ବାଇଆକୁ ଗୋଇଠା ମାରି ମାରି ଆମ ଦିନ କାଳ ଯାଇଛି, ଇଏ ପୁଣି ଆମକୁ ଗୋଇଠା ମାରିବ? ହଁ, ଠିଆଲ ମାନ ହେଲା ନାହିଁ। ଏଇ ଆମେ ଯାହା ଇଏ ବାଇଆଣି ବାଇଆ ସାଙ୍ଗରେ ଯାହା ବାଇଆ ଆପଣ ଆଲୋ
କା କା ମ ମ ମି।
କାଳେ ମଣି ମିଳିଯିବ ଛପରା ନେଇକି। ହଉ କହୁଛୁ ଯଦି ଏଠି ବ, ଆଣ୍ଠୁ ମାଡ଼ିକି ବ। ଛପରାଟା ଯଦି ସତ ସତ ବାବା ଫାବା ହେଇଥିବ, କେହି କୁଆଡ଼େ ନାହାନ୍ତି ହେଲା, କେହି କୁଆଡ଼େ ଜାଣିବେନି କି ଶୁଣିବେନି। ବ ବ, ଆଣ୍ଠା ଆଣ୍ଠା କହୁଛୁ ଯଦି ଆଣ୍ଠାଲୋ ରହିଗଲା। ହେଇଠି ଅନା, କହି ଦଉଛି ତତେ, ଛେଳି ମଣି ମିଳିବ ତ ମିଳିବ, ନହେଲେ ଅନେଇଲୁ ତମ ଦିଟାଙ୍କୁ ଚୂନ କାଳି ବୋଳି ଗଧ ଉପରେ ବି ବସେଇ ଗାଁ ସାରା ବୁଲେଇବି, କହିଦଉଛି। ହଁ, ଏଇ ବ, ହଁ ମାର।
ବାବା, ଗୋଇଠା ବାବା, ଅରଖତର ଛେଳି ମଣି କାଲିଠାରୁ ହଜି ଯାଇଛି। ହୁକୁମ ଦିଅ ବାବା, ତା ଛେଳି ସେ ପାଇଯାଉ। ଏଇ ଏମିତି କଣ ବସିଛୁ ବାବାଙ୍କ ଆଗରେ? ମଥା ନୁହଁ, ମଥା ନୁହଁ। ଦିଅ ବାବା, ହୁକୁମ ଦିଅ, ହୁକୁମ ଦିଅ।
ଦିଅ,
ବାବା ଗୋ,
ଛେଳି ତତେ ମିଳିଯିବ, ଯା।
ବାବା ଗୋ।
ବାବା, ଜୋରରେ ଗୋଇଠା ମାଇଲେ।
ଲୋ ନା ଲୋ, ଖନା କଥା କହୁଛି ଲୋ ମା, ଲୋ ଖନା କଥା କହୁଛି ଲୋ।
ମୁଁ କଥା କହୁଛି, କଥା କହୁଛି।
ଲୋ।
ଏଠି ଆଉ କିଟିରି ମିଟିରି ହୁଅ ନାହିଁ, ଯାଅ, ତମ ଛେଳି ତମକୁ ମିଳିଯିବ, ଯାଅ।
ହଁ ଲୋ, ଆଲୋ ଆଲୋ ଛେଳି ମଣି ଲୋ ମଣି।
ଏ ଗୋଇଠା ବାବା କଷିକିରି ତାକୁ ଗୋଇଠାଟିଏ ଦେଲେ, ହେଲେ ଯଦି ଛେଳି ନ ପାଏ ତାହେଲେ?
ତେଣିକି ଆମ କପାଳ। ବେଳେ ବେଳେ ହଜିଲା ଛେଳି ମିଳିଯାଆନ୍ତି, ଆଉ ବେଳେ ବେଳେ ମିଳନ୍ତି। ମୋ ମନ କହୁଛି ଅରକ୍ଷିତ ତା ଛେଳି ନିଶ୍ଚୟ ପାଇବ। ଓ
ହେଲେ ତୁ ଯାହା କହ, ମୋ ମନ କାହିଁ ବୁଝୁନି। ତୁ କାହିଁକି ମିଛଟାରେ ଗୋଇଠା ବାବା ପ୍ରହସନ କରୁଛୁ ଯେ?
ଏଣେ ସେଇ କଥା କହିଲି ପରା, ମତେ ଏବେ କିଛି ପଚାରେନା ବୋଲି। ଆଉ ତତେ ସବୁ କହିବି, ତତେ କହିବିନି ତ ଆଉ କାହାକୁ କହିବି କହିଲୁ? ଦେଖିବୁ, ଅରକ୍ଷିତ ତା ଛେଳି ନିଶ୍ଚୟ ପାଇବ। ପାଇବନି।
ବାବା ଗୋ, ଜୟ ଗୋଇଠା ବାବା, ଜୟ ଗୋଇଠା ବାବାଙ୍କର, ଜୟ ଗୋଇଠା ବାବାଙ୍କର, ଜୟ ଗୋଇଠା ବାବାଙ୍କର, ଜୟ ଗୋଇଠା ବାବାଙ୍କର, ଜୟ ଗୋଇଠା ବାବାଙ୍କର।
ବାବା ଗୋ ବାବା, ବାବା।
ଚାଲୋ।
ଆମର ବାବା କାଲି ହେଇଛି।
ଇଏ ଆମେ ବାବାକୁ ନ ଜାଣି ନ ଶୁଣି କେତେ ଅପରାଧ କରିଛୁ, ଆମକୁ କ୍ଷମା କରିଦେବ ଗୋ ବାବା। ଆମେ ତୁମ ଚରଣରେ ରହି ସବୁ ସେବା କରି ଆମ ସବୁ ପାପ ଧୋଇଦେବୁ, ଆମକୁ ତୁମ ଚରଣରେ ରଖ ଗୋ ବାବା। ଆଲୋ ଛେଳିକି କହୁନୁ ମୁଣ୍ଡିଆ ମାରିବ ଲୋ, ଆଲୋ ମାର ବା।
ଗୋଇଠା ଖାଉ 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 ମଣି ମିଳିଗଲା।
ମୁଣ୍ଡିଆ ମାର ବା।
ମୁଁ ବି କଥା କହୁଛି।
ହଁ ହଁ ହଁ।
ଅରକ୍ଷିତ,
ସବୁ ସେଇ ମା ବଟା।
ଅରକ୍ଷିତ,
ନା ମାତେ।
ତମେ ଦୁହେଁ ବାବାଙ୍କର ପହିଲା ଭକତ।
ହଁ।
ଯାଅ, ଗ୍ରାମେ ଗ୍ରାମେ ପୁରେ ପୁରେ ବାବାଙ୍କର ମହିମା ପ୍ରଚାର କର।
ଯାହା ହୁକୁମ ଗୋ ମାତା। ସେ ରହି ଜଳା କୁକୁରୁ ପିଆ ଝାଡ଼ା ମାଜା କୌଟିଲ୍ୟ କଥାରେ ପଡି, ସେ ସରପଞ୍ଚ କଥାରେ ପଡି ଆମେ ବାବାଙ୍କ ପ୍ରତି କି ପାପ ନ କରିଛୁ, କିନ୍ତୁ ଏବେ ବାବାଙ୍କ ଚରଣ ସେବା କରି ଆମେ ଆମ ସବୁ ପାପ ଧୋଇଦେବୁ ବାବା।
ସବୁ ସେଇ ମା ଭଟ୍ଟାରିକା।
ଚାଲ ଚାଲ। ଇଏ ବାବା, ବାବା, ଏ ଅଧମକୁ ବି ଗୋଟେ ଭଲିକିନା ଗୋଇଠାଟା ଦିଅ, ମୋର ଯେମିତି ସବୁ ପାପ ଧୋଇ ହେଇଯିବ। ମାର ବାବା। ଆଉ ତମେ ତ ଜାଣିଛ ମୋର ଟିକେ ମାଇଚିଆ ଦୋଷ ଅଛି, ଆଉ ସେ ଦୋଷଟା ବି ଦୂର କରିଦିଅ ବାବା। ସେଇଥିପାଇଁ ପରା ମୋ ସ୍ତ୍ରୀ ମତେ ଘରେ ପୁରେଇକି ଖାଲି ଖୁନ୍ଦା ମାରୁଛି। ମାର ମାର ବାବା, ବାବା।
ବାବା, ଜୟ ଗୋଇଠା ବାବାଙ୍କର ଜୟ।
ଯାଉଛି ଗୋଇଠା ବାବାଙ୍କର ମହିମା ଗ୍ରାମେ ଗ୍ରାମେ ପୁରେ ପୁରେ ପ୍ରଚାର କରିବା। ପରୀକ୍ଷିତ, ଚାଲ।
ଯାଅ। ଏ ଗୋକୁଳି, ଖନା ଅରକ୍ଷିତ କଥା କହୁଛି, ଆଉ ମାୟା ପରୀକ୍ଷିତଟା ବି ଚାହୁଁ ଚାହୁଁ ମରଦ ହେଇଗଲା, ଛେଳିଟା ବି ମିଳିଗଲା। ଏସବୁ କଣ କେମିତି ହଉଛି ଲୋ ମା?
ବି କିଛି ଜାଣିପାରୁନି। ଗୋସେଇ କହନ୍ତି ବିଶ୍ୱାସ ମୂଳେ ଭଗବାନ। ଆଉ କଥା କଣ କି, ଅରକ୍ଷିତ କଣ ସତରେ କନା ଥିଲା କି?
ଆଉ
ସିଏ ବେଳେ ବେଳେ କଥା କହୁଥିଲା, ଆଉ ଆଜି ମୋ ଉପରେ ବିଶ୍ୱାସ କରି ପାଟି ଖୋଲିଦେଲା।
ହଁ,
ଆଉ ପରକ୍ଷିତ କଣ ସତରେ ମାଇଆ କି? ପିଲାବେଳୁ ସେ ଯାତ୍ରା ପାଟିରେ ମାଇପି ପାଟ କରି କରି ତା ରଙ୍ଗ ଢଙ୍ଗ ସେମିତି ହେଇଯାଇଥିଲା। ସିଏ ବି ମୋ ଉପରେ ବିଶ୍ୱାସ କରି ଗୋଟା ପଣେ ମରଦ ହେଇଗଲା। ଏଥିରେ ନ ବୁଝିବାର କଣ ଅଛି ଯେ?
ହେଲେ ତୁ ଯାହା କହ, ମତେ କାଇଁ ଭାରି ଡର ଡର ଲାଗୁଛି।
ଏଣେ ସେଇ କଥା, ଆଉ କଣ ଅଛି ଯେ ଡରୁଛୁ? ଯାହା ତ ଥିଲା ସବୁ ନେଇଗଲେ, ଆଉ କଣ ଅଛି? ଶୋଇପଡ଼େ ଶୋଇପଡ଼େ କାଇଁଚ, ସକାଳ ପାଉ ଦେଖିବୁ ଗୋଇଠା ଖାଇବାକୁ ହଜାର ହଜାର ଲୋକଙ୍କ ଧାଡ଼ି ଛୁଟିବ। ମୁଁ ସତ କହୁଛି କି ମିଛ କହୁଛି ତୁ ନିଜେ ଦେଖିବୁନି କି? କିଛି ହବନି, ଶୋଇପଡ଼େ ଶୋଇପଡ଼େ।
ଗୋଇଠା ବାବା ରେ ଗୋଇଠା ବାବା, ମୁକ୍ତି ଦେବାକୁ ହେଲେ ରେ ଉଭା। ଗୋଇଠା ବାବା ରେ ଗୋଇଠା ବାବା, ମୁକ୍ତି ଦେବାକୁ ହେଲେ ରେ ଉଭା। ଆରେ ବାବା ଗୋଇଠା ବାବା, ଆରେ ବାବା ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ମୁକ୍ତି ଦେବାକୁ ହେଲେ ରେ ଉଭା।
ପାୱାରଫୁଲ ବାବା ସିଏ, ପାୱାରଫୁଲ ଗୋଇଠା। ବାବାଙ୍କର ପାଦ ତଳେ ମଥା ତୋର ରଖିଥା।
ଆବ୍ବା କାବା ଗୋଇଠା ବାବା, ଆବ୍ବା କାବା ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ମୁକ୍ତି ଦେବାକୁ ହେଲେ ରେ ଉଭା।
ମୁଠ ନୁହେଁ, ମୁଠ ନୁହେଁ, ଗୋଇଠା ସେ ମାରିବେ, ମହାପାପୀ ମାନଙ୍କୁ ହୁକୁମ ଦେଇ
ଆବ୍ବା କାବା ଗୋଇଠା ବାବା, ଆବ୍ବା କାବା ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ମୁକ୍ତି ଦେବାକୁ ହେଲେ ରେ ଉଭା।
ବାବାଙ୍କର ଗୋଇଠା ମାଡ଼ ସତେ ଅବା ଚନ୍ଦନ, କରଙ୍କର ମନ ଲଗାଇ ବାବାଙ୍କର ଭଜନ।
ବାବା ତ ବାବା ଗୋଇଠା ବାବା, ବାବା ତ ବାବା ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ମୁକ୍ତି ଦେବାକୁ ହେଲେ ରେ ଉଭା।
ଭଟ୍ଟାରିକା ମା ବିଜେ ତାଙ୍କରି ଦେହରେ, ତାଙ୍କର ଭୋଗ ଖାଇ ହୋଇଲେ ଉଭାରେ।
ହେଲେ ରେ ଉଭା ଗୋଇଠା ବାବା, ହେଲେ ରେ ଉଭା ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ମୁକ୍ତି ଦେବାକୁ ହେଲେ ରେ ଉଭା।
ବାବା ନୁହେଁ, ସେ ତ ଗ୍ରେଟ ବାବା।
ରଖିବେ ରଖିବେ ଗୋଇଠା ବାବା।
I know, I know, ଗୋଇଠା ବାବା।
ବାବା ତ ବାବା ଗୋଇଠା ବାବା, ବାବା ତ ବାବା ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ଗୋଇଠା ବାବା ରେ ଗୋଇଠା ବାବା, ମୁକ୍ତି ଦେବାକୁ ହେଲେ ରେ ଉଭା। ଗୋଇଠା ବାବା ରେ ଗୋଇଠା ବାବା, ମୁକତି ଦେବାକୁ ହେଲେ ରେ ଉଭା।
ଜୟ ଗୋଇଠା ବାବାଙ୍କର ଜୟ, ଗୋଇଠା ବାବାଙ୍କର ଜୟ, ଗୋଇଠା ବାବାଙ୍କର।
ପ୍ରଭୁ, ମାଙ୍କ ପ୍ରସାଦ।
ଆହା ହା ହା,
ଆହା ହା, ପିଲାଟି ଦିନରୁ ମା ଭଟ୍ଟାରିକା ଠାକୁରାଣୀଙ୍କ ଭୋଗ ଖାଇ ଖାଇ ଇଏ ସିଦ୍ଧ ପୁରୁଷ ହେଇଗଲେ।
ଆରେ ହଜାର ହଜାର ଭକ୍ତଗଣ ଟଙ୍କା, ସୁନା, ରୂପା, ଭୋଗରାଗ କେତେ କଣ ବାବାଙ୍କ ପାଦ ତଳେ କୁଢେଇ ପକଉଛନ୍ତି। ହେଲେ ବାବା ନୋ, ତାକୁ ଆଡ଼ ଆଖିରେ ଚାହୁଁନାହାନ୍ତି। ଖାଲି ସେଇ ଭୋଗ ଟିକକ ଖାଇ ଯାହା ଦେହ ଧରିଛନ୍ତି। ଜୟ ବାବା।
ବାବାଙ୍କର କି ମହିମା, ଖନା କଥା କହୁଛି, ଛୋଟା ଗିରି ଲଙ୍ଘୁଛି, ମାଇଆ ଡାଇରେକ୍ଟ ପହିଲୱାନ ହେଇଯାଉଛି।
ହଲ ନାହିଁ, ମୋ ଏରିଆରେ ହଲ ନାହିଁ। ବାବା ଏବେ ଭିଆଇପି ମାନଙ୍କୁ ଦର୍ଶନ ଦଉଛନ୍ତି। ତାପରେ ବାବାଙ୍କର ଗୋଇଠା ମାଡ଼ ଖାଇବା ପାଇଁ ଭିଭିଆଇପି ମାନେ ଆସିବେ, ରେଭିନ୍ୟୁ ମିନିଷ୍ଟର ଆସିବେ, ରେଭିନ୍ୟୁ ମିନିଷ୍ଟର। ତାପରେ VVVVIP ମାନେ ଆସିବେ, ମାନେ ଖୋଦ ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ଅର୍ଡିନାରୀ କାଟେଗୋରୀ ଭକ୍ତମାନଙ୍କର ପାଳି ଟିକେ ପରେ ପଡ଼ିବ। ଶାନ୍ତି ବଜାୟ ରଖ, ଶାନ୍ତି, ନହେଲେ ଏ ଠେଙ୍ଗା ଧାରୀର ଠେଙ୍ଗା ଦେଖିଥା।
ଆମେ ଇହାପ ସବୁ ମହାପାପୀ। ଇଏ ବାବା ହୁକୁମ ଦ୍ୱାର ମାସେ ପରେ ତାଙ୍କୁ ଦର୍ଶନ କରିବାକୁ ଆସୁଛେ।
ବାବାଙ୍କୁ ମାତାଙ୍କୁ କେତେ କଷ୍ଟ ଦେଇଛେ।
ଏ ବାବା କଣ ତମ ଆମ ଭଳିଆ ଅର୍ଡିନାରୀ ଲୋକ ହେଇଛନ୍ତି ଯେ ଗ୍ରଜ ରଖିବେ? ହଁ, ସେ ସାକ୍ଷାତ ଗଡ ଦେବତା। ବାବା, ବାବା ବର ଦେଇ ଦିଅନ୍ତୁ, ମାନେ ଶୀଘ୍ର ଗୋଇଠା ମାରି ଦିଅନ୍ତୁ। ରେଭିନ୍ୟୁ ମିନିଷ୍ଟର ତ ଆସିବା ସମୟ ହେଇଗଲାଣି, ତାପରେ ପରେ ଚିଫ ମିନିଷ୍ଟର ଆସିବେ। ଆମ କାମ ବଢେଇ ଦିଅନ୍ତୁ ବାବା।
ବାବା, ବାବା, ମୋ ବାହାଘର 16 ବର୍ଷ ହେଇଗଲାଣି, ହେଲେ ପିଲାପିଲି ନାହାନ୍ତି ବାବା। ଗୋଟେ ଗୋଇଠା ମାରି ସନ୍ତାନ ପ୍ରାପ୍ତିର ସୁଯୋଗ ଦିଅନ୍ତୁ ବାବା।
ବାବା, ବାବା, ଇଏ ବ୍ଲକ ଅଫିସ ଟଙ୍କା ହେରଫେର ମାମଲା ଡାଇରେକ୍ଟ ସିବିଆଇ କୁ ଗଲାଣି। ବାବା, ମାରନ୍ତୁ ଗୋଟେ ଷ୍ଟ୍ରଙ୍ଗ ଗୋଇଠା, କେସଟାକୁ ପୁରା ଫସ୍ କରିଦିଅନ୍ତୁ। ମାରନ୍ତୁ ବାବା, ମାରନ୍ତୁ ବାବା।
ବାବା, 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 ଆପଣ ତ ଜାଣନ୍ତି ଏଇଟା ହଉଛି ଲକ୍ଷ୍ମୀ ପାଣ୍ଡି। ମୋର ଅପନ୍ତରାକୁ ଟ୍ରାନ୍ସଫର ହେଇଯାଇଛି ବାବା। ମାରନ୍ତୁ ଗୋଟେ ଷ୍ଟ୍ରଙ୍ଗ ଗୋଇଠା, ଯେମିତି ମୋ ଟ୍ରାନ୍ସଫରଟା ପୁରାପୁରି କ୍ୟାନସଲ ହେଇଯିବ।
ବାବା, ବାବା ହେ, ତିନି ତିନିଟା ସ୍ୱାମୀ ମୋଠୁ ଛାଟି ପିଟି ହେଇକିରି ପଳେଇଲେଣି। ବାବା ହେ, ମତେ ଏଥରକ ଏମିତି ଗୋଟେ ବର ଦିଅନ୍ତୁ ଯେ ମୁଁ ଯେମିତି ପର ସଂସାର କରିବି। ମାରନ୍ତୁ ବାବା, ମାରନ୍ତୁ। ନାଇଁ ନାଇଁ, ମତେ ଆଗ।
ମତେ ଫାଷ୍ଟ, I first.
ନାଇଁ, ମତେ ଆଗେ, ମତେ ଆଗେ।
ନାଇଁ, ନା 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 ନା,
ମୁଁ ଇଲାକାର
ମୁଁ ଥାନା ବାବୁ, ମତେ ଆଗେ।
ନାଇଁ ନାଇଁ,
ନା, ମତେ ଆଗେ, ମୁଁ ଇଲାକାର ବଡ
ନା,
ମୁଁ ପାୱାରଫୁଲ ସରପଞ୍ଚ,
ଲେଡିଜ କୋଟାରେ ମୁଁ ଫାଷ୍ଟ, ମତେ ଆଗ।
ମୁଁ ପାୱାରଫୁଲ ସରପଞ୍ଚ, ମତେ
ନାଇଁ, ମତେ ଆଗେ, ମୁଁ ଇଲାକାର ବଡ।
ମତେ ଆଗେ, ମତେ। ନା ନା,
ବାହାରେ ବଢୁଛି ଭକ୍ତଙ୍କର ଭିଡ଼, ନ ମାନନ୍ତି ଆଉ ଆମ୍ଭ କେଉଁ କଥା।
ଇଏ ବାବା ବିଜେ ହେବା ପରେ ଏ ଗାଁରେ ରାସ୍ତାଘାଟ ତିଆରି ହେଲା, ନଳକୂଅ ବସିଲା, କୂଅ ଖୋଳା ହେଲା, ଭକ୍ତମାନଙ୍କ ରୋଗ ବ୍ୟାଧି ପାଇଁ ଡାକ୍ତରଖାନା ବି ଖୋଲିଲା। ସେଇଥିପାଇଁ ଇଏ ଶଳାଙ୍କ ଲମ୍ବା ଲାଇନ ଛୁଟୁଛି। ଇଏ ପରୀକ୍ଷିତ, ତାଙ୍କ ଲୋକଙ୍କୁ ଟିକେ ଅଟକା।
ଆଜ୍ଞା
ଆମେ ଗୋଇଠା ଖାଇସାରିଲା ପରେ ତାଙ୍କୁ ଛାଡ଼ି।
ଆଜ୍ଞା।
ବାବା, ବାବା ମାଇଲେ ଆଉ ଡେରି କରୁଛନ୍ତି ବାବା, ମାରନ୍ତୁ ବାବା, ବାବାଙ୍କ ସହିତ ଜୟ।
ବାବା, ମାରନ୍ତୁ ବାବା।
ବାବା, ବାବା, ଆଉ ଡେରି କାହିଁକି? ଗୋଇଠା ମାରି ଭକ୍ତମାନଙ୍କର ମନୋକାମନା ପୂରଣ କରନ୍ତୁ।
ହଁ ବାବା, ମାରନ୍ତୁ, ଏ ଜୟକାର କରରେ।
ବାବାଙ୍କର
ଜୟ ବାବାଙ୍କର, ଜୟ ଗୋଇଠା ବାବାଙ୍କର ଜୟ, ଗୋଇଠା ବାବାଙ୍କର ଜୟ, ଗୋଇଠା ବାବାଙ୍କର ଜୟ, ଗୋଇଠା
ଭଟ୍ଟାରିକାଙ୍କ କରୁଣାରୁ, ଆପଣଙ୍କ ଦୟାରୁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଭଲରେ ଅଛି। ସେତିକି ଦୟା ରଖିଥାନ୍ତୁ ପ୍ରଭୁ। ଆଉ ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ଆଉ ମୋର କିଛି ଲୋଡ଼ା ନାହିଁ।
ଜୟ ମନ୍ତ୍ରୀଙ୍କର, ଜୟ ମନ୍ତ୍ରୀଙ୍କର, ଜୟ ମନ୍ତ୍ରୀଙ୍କର, ଜୟ ମନ୍ତ୍ରୀଙ୍କର, ଜୟ ମନ୍ତ୍ରୀଙ୍କର, ଜୟ ମନ୍ତ୍ରୀଙ୍କର।
ବାବା, ବାବା, ବାବା କାହାନ୍ତି? ବାବା, ବାବା।
ଏଇଠି, ଏଇଠି ସାର୍, ନିୟର here.
ବାବା, ଏ ଆପଣଙ୍କ ନାଁରେ କ୍ୟାପିଟାଲଟା ଖାଲି ପଡୁଛି ଉଠୁଛି, ପଡୁଛି ଉଠୁଛି। ହେଲେ ଅନେକ ଥର ଆସିବି ଆସିବି ବୋଲି ଚେଷ୍ଟା କରିଥିଲି, ହେଲେ ଆସିପାରୁନି। ଦେଶ ସେବାରେ ମୁଁ ଏତେ ବ୍ୟସ୍ତ ଯେ ବାବା। ଇଏ କିଏ?
ମାତା ସାର୍।
ମାତା?
ବାବାଙ୍କ ୱାଇଫ।
ମାତାଙ୍କୁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି।
ସାର୍, ସାର୍, ଟାଇମ୍ ଲିଟିଲ୍, ମୁଖ୍ୟମନ୍ତ୍ରୀଙ୍କର ଆସିବା ଟାଇମ୍ ହେଇଗଲାଣି। ଯଦି ଗୋଇଠା ଖାଇବାର ଅଛି ଶୀଘ୍ର ଖାଇଦିଅନ୍ତୁ ସାର୍।
ହଁ ହଁ, ଗୋଇଠା, ଗୋଇଠା ପାଖ, ଗୋଇଠା, ଗୋଇଠା, ଗୋଇଠା। ବାବା ହେ ବାବା, ଗୋଇଠା ଦେଇଦେଲୁ ବାବା। ବାବା, ଘୋର ବିପଦରେ ପଡ଼ିଛି ବାବା। ବାବା, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଟିକେ ଡିସିଡେଣ୍ଟ ଆକ୍ଟିଭିଟିଜ ମାନେ ବାବା, ଆପଣ ତ ବୁଝିପାରିବେନି ବାବା। ଟିକେ ମୁଁ ଚକ୍ରାନ୍ତ କରୁଥିଲି ବାବା। କଣ କରିବି ବାବା? ଯେତେ ସବୁ ଏମଏଲଏ ମୋ ପଛରେ ଥିଲେ ବାବା, ମତେ ସିଏମ କରିବା ପାଇଁ ଉସ୍କଉଥିଲେ। ହେଲେ ବାବା, ଲାଷ୍ଟ ମୋମେଣ୍ଟରେ ସେମାନେ ମତେ ଧୋକା ଦେଇ ଚାଲିଗଲେ। ମୋ ମନ୍ତ୍ରୀ ପଦ ଏବେ ଟଳମଳ ବାବା। ବାବା, ବାବା, ଏମିତି ଗୋଟେ ଗୋଇଠା ମାରନ୍ତୁ ଯେମିତି ମୋ ମନ୍ତ୍ରୀ ପଦଟା ଆଉ 2-4 ବର୍ଷ ପର୍ଯ୍ୟନ୍ତ ରହିଯାଉ। ବାବା, ମାରନ୍ତୁ ଗୋଇଠା ବାବା।
ଇଏ ତ ଛୋଟିଆ କଥା ନୁହଁ, ଗହନ ବେପାର। ଗୋଟେ ଗୋଇଠାରେ କାମ ଫଳିବ ନାହିଁ।
ଆଉ
ତିନି ଗୋଇଠା ଖାଇବାକୁ ପଡିବ।
ତିନି ଗୋଇଠା? ହଉ, ତିନି ଗୋଇଠା ଛାଡି 30 ଗୋଇଠା ମାରନ୍ତୁ ପଛେ ବାବା, ହେଲେ ମୋ ମନ୍ତ୍ରୀ ପଦଟା ଯେମିତି ବଜେଇ ରହୁ। ମାରନ୍ତୁ ବାବା, ମାରନ୍ତୁ।
ଜୟ ଗୋଇଠା ବାବାଙ୍କର,
ଟିକେ ଦେଖିକିରି ମାରିଲେନି ବାବା, ମୋର ଡାଇବେଟିସ୍, ମୋର ଆଜମା, ମୋର ଘର ସଂସାର, ମୁଁ କଣ କରିବି? ଜୟ ବାବାଙ୍କର, ଜୟ ବାବାଙ୍କର। ମାରନ୍ତୁ ବାବା। ଜୟ ବାବାଙ୍କର, ଜୟ ବାବାଙ୍କର,
ଜୟ ଗୋଇଠା ବାବାଙ୍କର,
ଜୟ ବାବାଙ୍କର, ଜୟ ବାବାଙ୍କର।
ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ,
ସାର୍, ଏଇ ହେଉଛନ୍ତି ସେଇ ଗୋଇଠା ବାବା।
ତମେ ଆସି ଏଠି ଖଟି କରୁଛ? ରୁହ, କ୍ୟାପିଟାଲ ଗଲେ ତମ କଥା ମୁଁ ଆଗ ବୁଝିବି। ବାବା, ଦେଖନ୍ତୁ ବାବା, ମୋ ପାଖରେ ମାନେ ସମୟ ଜମା ନାହିଁ, ମୋ କଥା ଟିକେ ଶୀଘ୍ର ବୁଝିଦିଅନ୍ତୁ। ଶୁଣିଲି ଆପଣ ଜଣେ ପପୁଲାର ବାବା, ମାନେ ଏଠି ପ୍ରକଟ ହୋଇଛନ୍ତି, ଲୋକମାନଙ୍କ ଗୁହାରି ଶୁଣୁଛନ୍ତି ଆଉ ହଜାର ହଜାର ଭକ୍ତ ଏଠି ଆସି ପହଞ୍ଚୁଛନ୍ତି। ବାବା, ଆଗାମୀ ଇଲେକ୍ସନରେ ଆପଣ ଆମ ପାର୍ଟି ତରଫରୁ ଇଲେକ୍ସନ ଲଢ଼ିବେ। ଏ ଟିକଟ କଥା ମୁଁ ବୁଝିବି, ମୋ କଥା ଶୀଘ୍ର ବୁଝିଦେବେ। ଏଇଠି ୟା ପୂର୍ବରୁ ମୁଁ ଆଉ ଜଣେ ବାବାଙ୍କ ପାଖକୁ ଯାଇଥିଲି, ଅଇଁଠା ବାବା। ସେ ପାର୍ଟି ଅଇଁଠା ଖାଲି ଖାଉଥିଲେ। ନେତା ହେବାକୁ ହେଲେ କେତେ ଅଇଁଠା ଗୋଇଠା ଖାଇବାକୁ ପଡ଼ିବ। ବାବା, ମୋ କଥା ଶୀଘ୍ର ବୁଝିଦିଅନ୍ତୁ।
ତମେ କିଏ?
ସାର୍ଙ୍କୁ ଚିହ୍ନି ପାରୁନାହାନ୍ତି ବାବା? ସାର୍ ହଉଛନ୍ତି ସିଏମ, ମାନେ ବଡ ମନ୍ତ୍ରୀ।
ହେଲେ ଅସୁବିଧାଟା କଣ? ଗୋଇଠା କାହିଁକି ଖାଇବ?
ମାନେ ଏ ଛୋଟିଆ ରାଜ୍ୟଟାକୁ ଶାସନ କରି କରି ମତେ ଭାରି ଚିଟା ଲାଗିଲାଣି।
ଆଜ୍ଞା।
ସାରା ଦେଶକୁ ଶାସନ କଲା ଭଳିଆ ଗୋଟେ ଇଲାମ ମାନେ ଗୋଟେ ବର ଦେଇଦିଅନ୍ତୁ।
ଗୋଟେ କଥା ପଚାରିବି ବଡ ମନ୍ତ୍ରୀ।
କୋଉ କଥା?
ଏ ସାରା ରାଇଜକୁ ଶାସନ କଲା ବେଳେ ସବୁ ଠିକ ଠାକ ଥିଲା ତ?
ସେ କଥା ମୁଁ କେମିତି କହିବି? ମୁଁ ତ ବଡ଼ ଶାସନ କରିବି ବୋଲି କ୍ୟାପିଟାଲ ବସି ଖଟି କରୁଛି। ଏଠି କ'ଣ ହେଲା ନହେଲା, ଦୁଃଖ ସୁଖ ଭଲ ମନ୍ଦ ଏକଥା ବୁଝିବାକୁ ମୋ ପାଖରେ ସମୟ ମୋଟେ ନାହିଁ ଆଜ୍ଞା।
ସାତ ଗୋଇଠା।
ସାତ ଗୋଇଠା?
ସାରା ଦେଶର ରାଜା ହେବାକୁ ହେଲେ ଗଣି ଗଣି ସାତ ଗୋଇଠା ଖାଇବାକୁ ପଡିବ। କଣ ରାଜି?
ହଁ ହଁ ଆଜ୍ଞା, ରାଜି। ବଡ଼ ମନ୍ତ୍ରୀ ହେବାକୁ ହେଲେ କେତେ ଗୋଇଠା ଖାଇବାକୁ ପଡ଼ିବ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଜୟ ଗୋଇଠା ବାବାଙ୍କର, ଜୟ ଗୋଇଠା ବାବାଙ୍କର, ଜୟ ଗୋଇଠା ବାବାଙ୍କର, ଜୟ ଗୋଇଠା ବାବାଙ୍କର, ଜୟ ଗୋଇଠା ବାବାଙ୍କର।
ହଁ, ବାବା ମାତା ଏମିତି ହସୁଛନ୍ତି କାହିଁକି?
ଆରେ ବାବା,
ବାବା ମାତା ହସୁଛନ୍ତି କାହିଁକି?
ଆରେ ବାବା ହସୁଛନ୍ତି କାହିଁକି?
ଇଏ ବାବା ମାତା ଏମିତି ହସୁଛନ୍ତି କାହିଁକି?
ମୁଁ ଭାବିଥିଲି ତୋଠୁ ବଡ ମୂର୍ଖ ଏ ରାଇଜରେ କେହି ନାହିଁ, ହେଲେ ଦେଖୁଛି ତୋଠୁ ବି ବଡ ମୂର୍ଖ ଏଇଟା। ଦେଖୁନୁ ଗୋଇଠା ଖାଇବ ବୋଲି ଅରକ୍ଷିତ ଭଳିଆ ଆଣ୍ଠେଇ ବସିଛି।
ମୋ ସମ୍ମାନରେ କଥାବାର୍ତ୍ତା କର, ମାଇଣ୍ଡ your language.
ଏ ବାବା କଣ ପାଗଳ ହେଇଗଲେ ନା କଣ? ଏମିତି ଆବୁଲ ତାବୁଲ କଥାବାର୍ତ୍ତା କଣ କରୁଛନ୍ତି?
ମୁଁ କାହିଁ ପାଗଳ ହେବି ମ? ପାଗଳ ନୁହେଁ କି ବାବା ବାବା କିଛି ନୁହେଁ।
ଆଉ
ଇଏ ଗୋଇଠା, ଇଏ ହୁକୁମ।
କହିଲି ତ ସବୁ ମିଛ।
ମିଛ।
ତା ମାନେ ତୁ ଗୋଟେ ଭଣ୍ଡ, ଗୋଟେ ଠକ।
ପରମ ଭଣ୍ଡ।
ଏ ଇନ୍ସପେକ୍ଟର।
Yes sir.
ଇଏ ବାବା ମାତା ଦିକେ ଆରେଷ୍ଟ କରିକିରି ଥାନା ହାଜତରେ ଠୁକି ଦିଅ। କାଲି ସକାଳ ତାକୁ ଅଣ୍ଟାରେ ଦଉଡ଼ି ବାନ୍ଧି ଲାଠି ମାରି ମାରି ନେଇକି କୋର୍ଟରେ ହାଜର କର। ଯା।
ରୁହ। କି ଥାନା, କି କୋର୍ଟ, କି କଚେରୀ? ମୁଁ ଥାନା, ମୁଁ କୋର୍ଟ, ମୁଁ କଚେରୀ। ଏଇଠି ଏବେ ଏ ଭଣ୍ଡ ବାବା ନିଶାପ ହବ, ତାକୁ ଟାଣି ନେଇଯାଉଛି।
ସାର୍।
ନିଅ।
ଏତେ ବୁଝେଇଲି, ଏତେ କହିଲି ତତେ, ହେଲେ ମୋ କଥାକୁ କାନ ଦେଲୁନି। ଯାହା ତ ହଉଥିଲା ହଉଥିଲା, କାହିଁକି କହିଲୁ ଏ ବାବା ବାବା ସବୁ ମିଛ ବୋଲି?
ତୁମେ ତ ଏବେ କିଛି ପଚାରେ ନା, ଚୁପ୍ ରହ।
Order, order, order. ମୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ। ତୁ ଏଡ଼େ କାଢୁଆ, ଏ ସମସ୍ତେ ଗୋଇଠା ପାଇଲୁ।
Sir, sir.
ଆମକୁ ସାର୍ ଗୋଟେ
ଗୋଟେ ସାର୍।
ସାର୍, ଆମକୁ ଗୋଟେ।
Order, order, order.
ମତେ ସାର୍ ତିନି ଗୋଇଠା ସେ ମାରିଛି।
ହଁ ସାର୍, ତିନିଟା।
କହ। କହ, କହ, କାହିଁକି ଏ ଗୋଇଠା ବୁଦ୍ଧି ବାହାର କଲୁ କହ, କହୁଛୁ ନା ନାହିଁ?
ନହେଲେ କଣ କରିବ? ମାରିବ ଏଠି ମତେ ଫାଶୀରେ ଚଢେଇଦବ। କଣ କରିବ? କଣଟା କରିବ?
ତତେ ଯାହା ପଚାରୁଛ ସେୟା କହ। କହ ବେ, କହ। କହ ବେ।
ମୁଁ ତ ମନଙ୍କର ଖାଇକିନା ଆସିବେ। ଏଇ ଦେଇଛନ୍ତି, ଏଇ ଦେଇଛନ୍ତି ମତେ। ସେ ଯାହା ପଚାରିବେ କହିବି। ମୋର ସବୁ କାଇଲି ପାଇଁ ତାଙ୍କ ଗୋଡ଼ ଧରିବି। ତମେ ସବୁ କିଏ ପଚାରିବ ଗୋ? ତୁ ପରା କହୁଥିଲୁ ରାଇଜ ସମ୍ଭାଳିବାକୁ ତୋ ପାଖରେ ବେଳ ନାହିଁ। ଯଦି ଖା ଖା ଗୋଇଠା, କିଏ ମନା କରୁছে?
ସିଏ କଣ ପଚାରିବେ? ମୁଁ ତତେ ପଚାରୁଛି, କାହିଁକି ଏମିତି କଲୁ? ତୋତେ ଏଡ଼ିଟେ ଏଡ଼ିଟେ କରିଥିଲି ଭୋଗ ଦେଇ, ତୁ କଣ ଏମିତି କାମ କରିବୁ ବୋଲି? କହ, କହୁନୁ, କହ, କହ।
ମାର ଗୋସାଇ, ଯେତେ ଇଚ୍ଛା ମାର, ଆହୁରି ମାର, ଆହୁରି ମାର। ହଁ, ମୁଁ ମିଛ କହିଛି, ହଁ, ମୁଁ ଠକିଛି, ମିଛ ତ ମନା ତ କରୁନି। ହେଲେ ମୁଁ କାହାର କଣ କରିଥିଲି ଯେ ଏମାନେ ସବୁ ମତେ କୁକୁର ମାଙ୍କଡ଼ ଭଳିଆ କରୁଛନ୍ତି? ମୁଁ ବି ତ ଭଦ୍ର ଲୋକ ଲେଖା ଜିଇବାକୁ ଚାହୁଁଥିଲି। ମୋ କଥା ଛାଡ଼ ଗୋସାଇ, କାହିଁକି କଥା ଦେଖ, ବାପ ମଢା ଘରେ ପଡିଛି। କାକା କାକା ବୋଲି ଏଇ ହାରାମଜାଦା ପାଖକୁ ଯାଇଥିଲା। ବଜାଦ କାକା ତା ମଢା ବାପକୁ ମଶାଣ ନେବ କଣ, କାହିଁଚକୁ ନେଇ ଏଇ ମେଦିନୀ ପାଖରେ ଛାଡ଼ିଦେଲା। ମେଦିନୀ ନା ଫେନ୍ତିରି ବା ତୁ ଖାଇଲେ ଗୋଇଠା ଖାଇଲେ।
ରାକ୍ଷସ ମୋ ଦେହ ସାରା ବିଲାତି ମଦ ଢାଳିଦେଲା, ମୋ ଥାନ ଥାନରେ ହାତ ପକେଇଲା। ମୁଁ ନାଇଁ ନାଇଁ କରୁଛି, ଏ ରାକ୍ଷସ ମତେ ଭୋଗିଲା, ଆଉ ଏ ଗୁଆଘିଆ ମାନେ ମତେ ଚକୁଟି ପକେଇଲା।
ଖାଇଲେ ଗୋଇଠା। ଗରିବ ମାଇପ ସବୁରି ଶାଳୀ, ଆଉ ଗରିବ ଖୋଳି ସବୁରି ଶଳା ନେବେ। ଲାଞ୍ଚ ଖାଇ ମିଛ କହି ସାରା ଦେଶଟାକୁ ଖାଇଲ, ଆପଣ ଭଣ୍ଡାର ବଣେଇଲ, ଆମେ ଯାଉଛୁ କି ଏଇଆ ନା କିଛି ହବନି ତମର ଫୁସ୍ ରାଜନୀତିରେ। ରାଜନୀତି କରୁନ ଯେ ବାଜନୀତି କରୁଛ, ଧୂପ ଘାସଟେ ବି କରିବନି।
ତା ବୋଲି ଗୋକୁଳି ତୁ
ସେ ଗୋଇଠା ପାନ କାହିଁକି କଲି ଏଇଆ କହୁଛ ତ? ଆଉ କଣ କରିଥାନ୍ତି କହୁନ? ବାହୁବଳ ନାହିଁ ଯେ ମାରି ପିଟି ଧମକେଇଥାନ୍ତି। ଆଇବାକୁ ନାହିଁ ତ ବାହୁବଳ ଆସିବ କୋଉଠୁ? ନା ମୋର ଧନ ବଳ ଅଛି ଯେ ଯାହା କହିବି ତାହା ହବ, ନା ମୋର ଲୋକ ବଳ ଅଛି ଯେ ମୋ କଥାକୁ ସାର କଥା ବୋଲି ସବୁ ଶୁଣିଯିବେ। ମାଇଲେ ପିଟିଲେ ଯେ ଜାଗର କଲେ, କାଇଚ କଥା ତ ତମେ ଜାଣିଛ ଗୋସାଇ, ଆଉ କେତେ ସହିଥାନ୍ତି କୁହ? ମୋର ଏବେ ମରିବାକୁ ବଡ ଡର ନାହିଁ ବଡ ମନ୍ତ୍ରୀ। ମତେ ମାର ହାଣ ଯାହା କରୁଛ କର, ଯାହା କରୁଛ କର।
ତୋ ଉପରକୁ ମୋ ହାତ ଉଠେଇ ବହୁତ ବଡ଼ ଭୁଲ କରିଛି। ତୁ ଯାହା କରିଛୁ ଠିକ କରିଛୁ ରେ ଗୋକୁଳି।
ନାଇଁ ଗୋସାଇ,
ଏଇ ଭଟ୍ଟାରିକା ମତେ ଶାସ୍ତି ଦେବେ।
ନାଇଁ, ନାଇଁ। ଡବ ଡବ କିରି ଅନେଇଛ କଣ?
ମାର, ହାଣ, କାଟ, ଯାହା କରୁଛ କର।
ମୋ ବିଚାରରେ ଗୋକୁଳି ଯାହା କିଛି କରିଛି ଠିକ୍ କରିଛି। ତା ଜାଗାରେ ମୁଁ ଥିଲେ ବି ଠିକ୍ ସେୟା କରିଥାନ୍ତି ଯାହା ଗୋକୁଳି କରିଛି। ଗୋକୁଳି ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ। ଆସ ଗୋକୁଳି, ସାତ କାହିଁକି ସତର ଗୋଇଠା ମାର। ତମେ ଗୋଇଠା ମାରି ଏମାନଙ୍କୁ ବୁଦ୍ଧି ଶିଖେଇଛ। ତୁମ ପରି ନାଗରିକମାନଙ୍କ ଠାରୁ ଗୋଇଠା ମାଡ଼ ଖାଇଲେ ଆମ ପରି ନେତାମାନଙ୍କର ବୁଦ୍ଧି ପଶିବ। ଜୟ ଗୋଇଠା ବାବା କି ଜୟ, ଜୟ ଗୋଇଠା ବାବା କି ଜୟ, ଜୟ ଗୋଇଠା ବାବା କି ଜୟ। ଆମକୁ କ୍ଷମା କର, ଆମକୁ କ୍ଷମା କର, ଆମକୁ କ୍ଷମା କର।
ନାଇଁ ନାଇଁ ନାଇଁ, ମୁଁ କ୍ଷମା କରିପାରିବିନି। ମୁଁ ବାୟାଟା, ମୁଁ କଣ କ୍ଷମା କରିବି କେମିତି ଯେ? ମା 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 ଭଟ୍ଟାରିକାକୁ ସବୁ ପ୍ରାର୍ଥନା କର, ସିଏ କ୍ଷମା ଦବ। ମାକୁ ସବୁ ପ୍ରାର୍ଥନା କର, ସିଏ କ୍ଷମା ଦବ। ମା କ୍ଷମା ଦବ, ମା କ୍ଷମା ଦବ।
ଆମକୁ କ୍ଷମା କରନ୍ତୁ ଗୋଇଠା ବାବା।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଦୟାକରି ଯିବେନି, ଆଉ ମାତ୍ର 5 ମିନିଟ୍ ରହିବେ। ଆପଣଙ୍କର 5 ମିନିଟ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ରଙ୍ଗମଞ୍ଚ ମହୋତ୍ସବର ଶେଷ ପର୍ଯ୍ୟାୟ, ଅନ୍ତିମ ଚରଣ, କିନ୍ତୁ ଦୟାକରି ଯିବେନି, ପ୍ଲିଜ୍ ରହିବେ। ଆମମାନଙ୍କୁ ମନ୍ତ୍ରମୁଗ୍ଧ କରି ଯେଉଁ 3 ଦିନ ହେଲା ବାନ୍ଧି ରଖିଛନ୍ତି କଳାକାରମାନେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସାମାନ୍ୟ ସମୟ ଲାଗିବ, ଆମେ ସେମାନଙ୍କୁ ଆପଣଙ୍କ ସମ୍ମୁଖରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛୁ। 2 ଦିନ 3 ଦିନ ପର୍ଯ୍ୟନ୍ତ ଆମକୁ ଏତେ ସୁନ୍ଦର ଭାବରେ ବାନ୍ଧି ରଖିଛନ୍ତି କି ଆମେ ଟାଣି ହେଇ ଆସିଛେ, ତେଣୁ ଦୟାକରି ଯିବେନି। ମୁଁ ଅନୁରୋଧ କରିବି ପ୍ରସନ୍ନ କୁମାର ଦାସ ସାର୍ଙ୍କୁ କି ଦୟାକରି ମଞ୍ଚ ଉପରକୁ ଆସିବେ। ମୁଁ ଆର୍ଟିଷ୍ଟ ମାନେ, କଳାକାରମାନେ ଆପଣଙ୍କ ସମ୍ମୁଖରେ ଅଛନ୍ତି, ମୁଁ ଆପଣମାନଙ୍କର ନାଁ ନେବି। ପ୍ରସନ୍ନ ସାର୍ଙ୍କୁ ମୁଁ ଅନୁରୋଧ କରିବି କି ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମ୍ବର୍ଦ୍ଧନା ଦେବେ, ଧନ୍ୟବାଦ ଦେବେ। ଆମ ସହିତ ଅଛନ୍ତି ରବି ତ୍ରିପାଠୀ। ଶ୍ରୀଯୁକ୍ତ ଶରତ ସମ୍ରାଟ, ଜ୍ୟୋତି ପଣ୍ଡା। ମୁଁ ଅନନ୍ତ ସାର୍ଙ୍କୁ ବି ଅନୁରୋଧ କରିବି ମଞ୍ଚ ଉପରେ ଜଏନ୍ କରିବେ। ଗୁରୁଙ୍କର ଉପସ୍ଥିତି ବହୁତ ମାଇନା ରଖେ। ମୃତ୍ୟୁଞ୍ଜୟ ପଣ୍ଡା, ମାନସ ମିଶ୍ର, ପ୍ରଦୀପ୍ତ ସ୍ୱାଇଁ, ଶିବଶଙ୍କର ତ୍ରିପାଠୀ, ସୁରେଶ ସାହୁ, ସତ୍ୟଜିତ ସାହୁ, Rajat Padhi, Shakti Mishra for the entire music, Shakti for beautiful makeup, Krishna for the entire documentation, Lalatendu Panigrahi for the light designing, Mamata Mohanty, Divya Bharati Das ଏବଂ।
ଏବଂ Sabita Manjari Sahu. Thank you so much. ବହୁତ ବହୁତ ଧନ୍ୟବାଦ।
Keep it at a same level.
Same level.
Don't forget to direct even to the last.
ମୁଁ ଅନୁରୋଧ କରିବି Biswajit Sahu, the Vice President of IPRO, to please, Biswajit Das, sorry, Biswajit Das, Vice President of IPRO, to please come up on the stage.
It's a wonderful program. Now we hope that the Ananta Mahapatra leave the century and we will continue to enjoy him. Now may I request all my office bearers to come on stage. Our President Devi Prasad Das.
Keep it at a same level.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କଥା ରହିଲା, ପୁଣି ଆରଥର ରଙ୍ଗମଞ୍ଚ ଉତ୍ସବ ହେବ, ନିଶ୍ଚିତ ଭାବରେ ଆସିବେ। ସେ ପର୍ଯ୍ୟନ୍ତ ବିଦାୟ, ଶୁଭରାତ୍ରି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।